ଆରଟିଓ ଅଫିସର କର୍ମଚାରୀ ପରିଚୟ ଦେଇ ତୀର୍ଥଯାତ୍ରୀ ବସ୍ରୁ ଚାନ୍ଦା ଆଦାୟ ଉଦ୍ୟମ। 5 ଲୁଟେରାଙ୍କୁ କାବୁ କଲା ଜଳେଶ୍ୱର ପୋଲିସ। ବସ୍ଟି ଝାଡ଼ଖଣ୍ଡରୁ ତୀର୍ଥଯାତ୍ରୀ ନେଇ ପୁରୀ ଆସୁଥିଲା। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ନିକଟରେ କିଛି ଦୁର୍ବୃତ୍ତ ବସ୍ଟିକୁ ଅଟକାଇଥିଲେ। ସେମାନେ ନିଜକୁ ଆରଟିଓ ଅଫିସର କର୍ମଚାରୀ କହି ବସ୍ରୁ ଚାନ୍ଦା ଆଦାୟ ଉଦ୍ୟମ କରିଥିଲେ। ତେବେ ଏମାନଙ୍କୁ ନକଲି ଆରଟିଓ ବୋଲି ସନ୍ଦେହ କରିଥିଲେ ବସ୍ ଯାତ୍ରୀ। ଏହାକୁ ନେଇ ଉଭୟ ମୁହାଁମୁହିଁ ହୋଇଥିଲେ। ଚାନ୍ଦା ଆଦାୟକୁ ଯାତ୍ରୀମାନେ ବିରୋଧ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣଙ୍କୁ ଅଟକ ରଖିଛି।
वो लोगों ने गाड़ी में जी।
बाप रे,
पूरा देह काम नहीं कर रहा है, इतना
थोड़ा और कीजिए।
देखिए, चैन जो होता है ना, वो छीन लिया है। 30,000 एक आदमी के रुपया छीन लिया है।
बस लगा के हम सब खाना उना खाया है, घर में रहा है। और वो की करता है, जब वो पुलिस वाले वो सबके पोसता है तब तो वो ये घर में बसता है वो। तब हम अनिस उनके वो सब चीज लूट पीट कर रहा है, ड्राइवर के मार के सुता दिया है।
कितने आदमी को मारा है?
15-20 आदमी के मारता है वो, छोलनी ले लेके दबिया ले लेके काटे आता है वो सब।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ବର୍ତ୍ତମାନ ସେମାନଙ୍କର ପରିଚୟ ମିଳିଲାଣି, ସେମାନେ କିଏ, କେଉଁ ଅଞ୍ଚଳର, ଯେଉଁମାନେ ନକଲି ଆରଟିଓ ଅଫିସର କର୍ମଚାରୀ କହି ଏଭଳି ଲୁଟପାଟ କରୁଥିଲେ ବା ଚାନ୍ଦା ଆଦାୟ କରୁଥିଲେ ଲୋକଙ୍କଠାରୁ?
ହଁ ମଧୁ, ଯୋଉ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣ ନିକଟରେ ଯେତେବେଳେ ଲକ୍ଷ୍ମଣ ତନକିପାଟ ଉଚ୍ଛେଦ ହେଇଗଲା ପରେ ସେଠି ସ୍ଥାନୀୟ ଯୁବକମାନେ ନିଜକୁ ଅଧିକାଂଶ ସମୟ ସେମାନେ ଚାନ୍ଦା ଆଦାୟ କରୁଥିଲେ। କିନ୍ତୁ ଆଜି ଭୋର ଯୋଉ ଘଟିଲା, କିଛି ଦୁର୍ବୃତ୍ତ ସେମାନେ ନିଜକୁ ଏମଭିଆଇ ଏବଂ ଆରଟିଓ ପରିଚୟ ଦେଇ ସେ ଯୋଉ ପର୍ଯ୍ୟଟକ ବସ୍କୁ ଅଟକାଇ ଡ୍ରାଇଭରକୁ ଏବଂ ମହିଳାମାନଙ୍କ ଠାରୁ ଟଙ୍କା ଲୁଟିଲେ ଏବଂ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି। ଏବଂ ଖବର ସ୍ଥାନୀୟ ଲୋକେ ଜଳେଶ୍ୱର ପୋଲିସକୁ ଖବର ଦେବା ପରେ ଜଳେଶ୍ୱର ପୋଲିସ ଆସି ପହଞ୍ଚି ଆଉ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ମଧୁ।
ଓକେ, ଏହି ହାତାହାତି ସମୟରେ କେହି ଗୁରୁତର ହୋଇଛନ୍ତି କି? କାରଣ ଭିଜୁଆଲରେ ଜଣାପଡୁଛି ପୋଲିସ ଗାଡ଼ିରେ ଜଣଙ୍କୁ ଟେକି ଭର୍ତ୍ତି କରାଯାଉଛି।
ହଁ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 4-5 ଜଣ ଗୁରୁତର, ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।
ଓକେ, ପୋଲିସ କ'ଣ ସୂଚନା ଦେଉଛି? ଆଗରୁ ଏହି ଅଞ୍ଚଳରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା, ନକଲି ପରିଚୟ ଦେଇ ଲୁଟପାଟ କରୁଥିଲେ ଲୋକମାନଙ୍କଠାରୁ?
ହଁ, ଆଗରୁ ହଉଥିଲା, ଯେତେବେଳେ ଚେକ୍ ଗେଟ୍ ଥିଲା, ଲକ୍ଷ୍ମଣ ତନକିପାଟ ଯେତେବେଳେ ଥିଲା ସେତେବେଳେ ହଉଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ଏଇ ଯୋଉ ନକଲି ଏମଭି ଏବଂ ଇଏ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ଗୋପନୀୟ ରଖାଯାଇଛି କି ସେ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତେଣୁ ଏ ପୋଲିସ ତାର ଖୋଳତାଡ଼ କରୁଛି।
ଓକେ ଗଣେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପୋଲିସର ତଥ୍ୟ କ'ଣ କହୁଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲେ ଆମ ପ୍ରତିନିଧି, ଯିଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।